ଏଇ ଗାଡ଼ି ମାତ୍ର ଆପଣ 10 ପଇସା ପ୍ରତି କିଲୋମିଟର ଗାଡ଼ି ଚଲେଇ ପାରିବେ। ପେଟ୍ରୋଲ ରେଟ୍ ଯେଉଁ ହିସାବରେ ବଢ଼ି ଚାଲୁଛି, ସେଇ ତାର ସଲ୍ୟୁସନକୁ ଆଣି ଖୋଜିବାକୁ ଯାଇକି ଆମେ ଏଇ ଗାଡ଼ି ଲଞ୍ଚ କରେଇଛୁ।
ପ୍ରଥମ ଥର ଓଡ଼ିଶାରେ ଲଞ୍ଚ ହେଲା ମାଲବୁହା ଇ ଭେହିକିଲ୍। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ଯାହାର ନାଁ ରହିଛି ଲଜିକ୍ସ। ଜେଲିଓ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ଆଉ ଯେଉଁ ଗାଡ଼ିକି ଛୋଟ ବଡ଼ ବ୍ୟବସାୟୀମାନେ ବ୍ୟବହାର କରିପାରିବେ ମାଲ ବୋହିବା ପାଇଁ। ମାର୍କେଟିଂ ହେଡ୍ ଆମ ସହିତ ଅଛନ୍ତି, ଆଲୋଚନା କରିବା ଗାଡ଼ିର ଫିଚର କ'ଣ ରହିଛି, ସ୍ପେସିଫିକେସନ୍ କ'ଣ ରହିଛି, କାହିଁକି ଯେଉଁ ବ୍ୟବସାୟୀମାନେ ଏହାକୁ କିଣିବେ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କର ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଗାଡ଼ି ଯେଉଁ ଲଜିକ୍ସ, ୟାର କ'ଣ ରହିଛି ଫିଚର?
ନର୍ମାଲି ଏହାର ସବୁ ଯେମିତି ରହୁଛି, ଏଇଟା ଆକ୍ଚୁଆଲି ହେଉଛି ଆମର ଜେଲିଓ କମ୍ପାନୀର। ଏଇଟା ସବୁ ବିଜନେସ୍ ପର୍ପସ୍ ପାଇଁକି ୟାକୁ ୟୁଜ୍ କରିପାରିବେ। ଯେଉଁମାନେ ବି ବେପାରୀ ୟା କି ଯେଉଁ ସମସ୍ତଙ୍କର ଗ୍ରୋସରୀ ଆଇଟମ୍ କି ଯାହା ବି ହଉ, ସେମାନେ ୟୁଜ୍ କରିପାରିବେ। ଆଉ ୟାର ନର୍ମାଲ୍ ଫିଚର୍ ସବୁ ଅଛି। ଆପଣ ଗାଡ଼ି ଷ୍ଟାର୍ଟ କଲେ ଦେଖିବେ, ଫାଷ୍ଟ ଆପଣଙ୍କୁ ପାର୍କିଂ ମୋଡ଼୍ ଆସିବ, ପି ମୋଡ଼୍, ଯେଉଁଟାକି ଆପଣ ପି ମୋଡ଼୍ ହଟେଇଲେ ହିଁ ଆପଣଙ୍କ ଗାଡ଼ି ରେଡ଼ି ମୋଡ଼୍କୁ ଆସିବ। ପି ମୋଡ଼୍ ଅନ୍ କଲା ପରେ ଆପଣଙ୍କର ରେଡ଼ି ମୋଡ଼୍ରେ ଆସିଲା। ତାପରେ ଏଥିରେ ତିନିଟା ଗିଅର୍ ଦେଉଛି, ଯେଉଁଟାକି ଆପଣଙ୍କର ମୋଡ଼୍ ସିଷ୍ଟମ୍ ରହୁଛି, ସ୍ପିଡ଼ ଲିମିଟ୍ 1, 2, 3। ଏବେ ୱାନ୍ରେ ଅଛି, ତ ୱାନ୍ରେ ଆପଣଙ୍କୁ ସ୍ପିଡ଼ ଲିମିଟ୍ଟା ଆପଣଙ୍କର ସେଇ 25 ଯିବ, ଟୁରେ ଆପଣଙ୍କର 35 ରହିବ। ତାପରେ
ନିଶ୍ଚିତ ଭାବେ ଗିଅର ଟାଇପ୍ର କରିପାରିବେ। ଏଇ ଗାଡ଼ିର ପ୍ରାଇସିଂ କେମିତି କେମିତି ରହୁଛି?
ୟାର ରହୁଛି 76,000ରୁ ଷ୍ଟାର୍ଟିଂ କରି 1,19,000 ପର୍ଯ୍ୟନ୍ତ ରହୁଛି।
ମାଇଲେଜ?
ମାଇଲେଜ୍ ୟାର 70ରୁ ନେଇକି 150 ପର୍ଯ୍ୟନ୍ତ ରହୁଛି।
ଗାଡ଼ି ଯେଉଁମାନେ ନେବେ, ଆପଣମାନେ ଅନେକ ଗାଡ଼ି ୟା ପୂର୍ବରୁ ଆଲୋଚନା କରିଛନ୍ତି। ଏଇ ଯେଉଁ ଗାଡ଼ି ଲୋଡ଼୍ କେତେ ନେଇପାରିବ, କାହିଁକି ବ୍ୟବସାୟୀମାନେ ୟା ଉପରେ ଭରସା କରିବେ?
ଏଇଟା 2.5 କୁଇଣ୍ଟାଲରୁ 3 କୁଇଣ୍ଟାଲ ଭିତରେ ଲୋଡ଼୍ ନେଇପାରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ମାର୍କେଟିଂ ହେଡ଼୍ଙ୍କ ସହିତ ଆଲୋଚନା କରୁଥିଲୁ, ଯିଏ ଅଛନ୍ତି ଡାଇରେକ୍ଟର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଗାଡ଼ିର ସ୍ପେସିଫିକେସନ୍ ସହିତ ଗାଡ଼ି କେମିତି ଜଣେ ନେବା ପାଇଁ ଆସିବ ଆଉ ଗାଡ଼ି କାହିଁକି ଜଣେ ୟା ଉପରେ ଭରସା କରିବ। ମାର୍କେଟରେ ଅନେକ ପେଟ୍ରୋଲ ଗାଡ଼ି ଅଛି, ଅନେକ ମାଲବୁହା ଗାଡ଼ି ଅଛି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏ ଗାଡ଼ି ଉପରେ କାହିଁକି ଜଣେ ଭରସା କରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଆଜିକା ଡେଟ୍ରେ ଯେଉଁମାନେ ବି ଯେକୌଣସି ବିଜନେସ୍ କରୁଛନ୍ତି, ପେଟ୍ରୋଲ ଗାଡ଼ିରେ କଷ୍ଟ କେତେ ଆପଣ ପ୍ରଥମ ଭାବନ୍ତୁ। ଆଭରେଜ୍ ପ୍ରତ୍ୟେକ କିଲୋମିଟରକୁ ତାଙ୍କୁ ଆସିଯାଉଛି 3 ଟଙ୍କା ପାଖାପାଖି ପର କିଲୋମିଟର। ଆଉ ପେଟ୍ରୋଲ ରେଟ୍ ଯେଉଁ ହିସାବରେ ବଢ଼ି ଚାଲୁଛି, ସେଇ ତାର ସଲ୍ୟୁସନକୁ ଆଣି ଖୋଜିବାକୁ ଯାଇକି ଆମେ ଏଇ ଗାଡ଼ି ଲଞ୍ଚ କରେଇଛୁ। ଏଇ ଗାଡ଼ି ମାତ୍ର ଆପଣ 10 ପଇସା ପ୍ରତି କିଲୋମିଟର ଗାଡ଼ି ଚଲେଇ ପାରିବେ। ଆଉ ଏଇ ଗାଡ଼ିରେ ଆପଣ 3 କୁଇଣ୍ଟାଲ ଯେ ମାଲ ଲୋଡ଼୍ କରିପାରିବେ। ଆଗରେ ଆପଣ ଆରାମସେ 50ରୁ 60 ଲୋଡ଼୍ କରିପାରିବେ। ଏଇଠି ବି ଆପଣ ଆରାମସେ କୁଇଣ୍ଟାଲ ପାଖାପାଖି ଲୋଡ଼୍ କରିପାରିବେ ଆଉ ପଛରେ ବି ଆପଣ ମାଲ ନେଇକି ଯାଇପାରିବେ। ଆଉ ଗୋଟେ ଗାଡ଼ିର ମେନ୍ ଜିନିଷ ହେଉଛି, ଦେଖନ୍ତୁ, ପଛରେ ଗୋଟେ ସାଇଡ଼୍ରେ ଦୁଇଟା ସକପଚର ଅଛି, ଆଉ ଗୋଟେ ସାଇଡ଼୍ରେ ଦୁଇଟା ସକପଚର ଅଛି। ପଛରେ ଟୋଟାଲ୍ ଆପଣ ଚାରିଟା ସକପଚର ପାଇବେ, ଯେଉଁଟାକି ହେଭି ଲୋଡ଼୍ ପାଇଁକି ଆପଣଙ୍କୁ ଗାଡ଼ି ଷ୍ଟାବିଲିଟି ଦେବ। ଆଉ ରହିଲା, ଆପଣ ଦେଖନ୍ତୁ, ଇଏ ହେଉଛି ଆମର ବ୍ୟାଟେରୀ ସବୁ ଲାଗିଛି ଗାଡ଼ିରେ। ଦେଖନ୍ତୁ, ଏଥିରେ ଛଅଟା ବ୍ୟାଟେରୀ ଲାଗିଛି। ଛଅଟା ବ୍ୟାଟେରୀ ମିନ୍ସ 72 ଭୋଲ୍ଟ ଲାଗିଛି। ଏ ଗାଡ଼ିର ଖାଲି ମାନେ ବିନା ଲୋଡ଼ରେ ମାଇଲେଜ୍ ଆପଣ ପାଇଯିବେ ଆରାମସେ 90 କିଲୋମିଟର ଆରାଉଣ୍ଡ ପାଇଯିବେ। ଯଦି ଆପଣ ଲୋଡ଼୍ କରି ଚଲାଉଛନ୍ତି, ଗାଡ଼ିର ମାଇଲେଜ୍ ଆପଣ ପାଖାପାଖି 60 କିଲୋମିଟର ଆସିଯିବ। ଆଉ ଆମର ସବୁ ଗାଡ଼ି ସେମ୍। ଦେନ୍ ଆପଣଙ୍କ ଡିପେଣ୍ଡ ଆପଣ କେଉଁ ବ୍ୟାଟେରୀ ଲଗେଇକି ନେବେ, ଆପଣ ଲିଡ଼୍ରେ ଯାଉଛନ୍ତି ନା ଲିଥିୟମରେ ଯାଉଛନ୍ତି, ତ ସେଇ ହିସାବରେ ଆମେ ଆପଣଙ୍କୁ ଗାଡ଼ି ରେଡ଼ି କରିଦେବୁ।
ଗାଡ଼ିର ପ୍ରାଇସିଂ କେମିତି କ'ଣ ରହିଛି ଆଉ ଯେଉଁ କଥା କହୁଥିଲେ, ଲୋଡ଼ିଂ କେତେ କ'ଣ ନେଇପାରିବ?
ପ୍ରାଇସିଂ ଆମର ଷ୍ଟାର୍ଟ ହେଇଯାଉଛି 76,000ରୁ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଜେଲିଓର ଆମର ଏଭ୍ରି ମଡ଼େଲରେ 3000 ଟଙ୍କା ଲେଖେ ଆମର ସବୁ ଗାଡ଼ିରେ ଅଫର୍ ଥାଏ, ଆମର ଅଫର୍ ଦେଉଛୁ ଆମେ। ଆଉ ଲଜିକ୍ସରେ ସ୍ପେଶିଆଲ ଲଞ୍ଚିଂ ଅଫର୍, ତା 3000 ବାଦ ଆମେ ଆଉ 4000 ଟଙ୍କା ଅଫର୍ ଦେଉଛୁ। ଟୋଟାଲ୍ ଆପଣ ଲଜିକ୍ସ ମଡ଼େଲରେ 7000 ଟଙ୍କାର ଅଫର୍ ଆପଣ ବେନିଫିଟ୍ ନେଇପାରିବେ ଆମଠୁ। ଆଉ ଏଇ ଗାଡ଼ି ଆପଣ 2.5 କୁଇଣ୍ଟାଲଠୁ ଆରମ୍ଭ କରି 3 କୁଇଣ୍ଟାଲ ଯାଏଁ ଆପଣ ମାଲ ଲୋଡ଼୍ କରିପାରିବେ ଗାଡ଼ିରେ।
ଗାଡ଼ିର ଯେଉଁ କଥା ଲକ୍ ସିଷ୍ଟମ୍ ଗୋଟେ କୁହାଯାଏ, ପୁରୁଣା ଗାଡ଼ି ଆମେ ଯେହେତୁ ବିଭିନ୍ନ ପ୍ରକାର ଲକ୍ ରୁହେ, ୟାର କେତେ ପ୍ରକାର ଲକ୍ ରହିଛି, କେମିତି ୟାକୁ ସେଫ୍ଟି ରହିବ?
ଦେଖନ୍ତୁ, ଏଥିରେ ଆପଣଙ୍କର ରିମୋଟ୍ କଣ୍ଟ୍ରୋଲ ଲକ୍ ପାଇବେ। ଯଦି ଆପଣ ରିମୋଟ୍ରେ ଲକ୍ କରୁଛନ୍ତି, ଆପଣ ଗାଡ଼ି ଲକ୍ ହେଇଗଲା। ଯଦି ବି ଗାଡ଼ିରେ କିଏ ଲାଗିବ, ଗାଡ଼ି ଆପଣ ବିପ୍ ସାଉଣ୍ଡ ଦେବ, ଦେନ୍ ଅଟୋମେଟିକ୍ ପଛ ଚକା ଯାହାଦ୍ୱାରା କ'ଣ ହେବ, ଆପଣଙ୍କ ଗାଡ଼ି ଚୋରି ହେବା ଚାନ୍ସ ଟୋଟାଲ୍। ଦେଖନ୍ତୁ, ପଛ ଚକା ଆପଣ ହେଇଯିବ। ତ ଯାହାଦ୍ୱାରା କ'ଣ ହେବ, ଆପଣ ଗାଡ଼ି ଚୋରି ହେବା ଚାନ୍ସ ବିଲକୁଲ ଜିରୋ ହେଇଗଲା ଆପଣଙ୍କର। ଆଉ ଦେନ୍ ଦେଖନ୍ତୁ, ଏଇ ଗାଡ଼ିରେ ଆପଣଙ୍କର ଫ୍ରଣ୍ଟରେ ଡିସ୍କ ବ୍ରେକ୍ ପାଇବେ, ପଛରେ ଡ୍ରମ୍ ବ୍ରେକ୍ ପାଇବେ। ଆଉ ଇଏ ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ଆପଣ ଡିସ୍କ ବ୍ରେକ୍ର ଅଏଲ୍ ଇଣ୍ଡିକେଟର ଦେଇଛି। ଯଦି ବି ଆପଣ ଡିସ୍କ ବ୍ରେକ୍ର ଅଏଲ୍ କିଛି କମିଯାଉଛି, ଆପଣ ଏଇଠୁ ଆରାମସେ ଜାଣିପାରିବେ ଯେ ଆପଣଙ୍କ ଅଏଲ୍ କମିଲା ବୋଲିକା।
ଗାଡ଼ି ଯେଉଁମାନେ ନେବା ପାଇଁ ଚାହିଁବେ, କ'ଣ ତାଙ୍କ ପାଇଁ କ୍ରାଇଟେରିଆ ରହିଛି?
ଆପଣ ଯଦି ବାଜାଜ କାର୍ଡ଼ ଅଛି, ତ ଆପଣ ଜିରୋ ଡାଉନ୍ ପେମେଣ୍ଟ ଗାଡ଼ି ନେଇପାରିବେ। ଆଉ ଗୋଟେ ପ୍ରାଇଭେଟ୍ ଫାଇନାନ୍ସ ବି ଲୋନ୍ ଟ୍ୟାପ୍ ବୋଲି ଅଛି।
ଆଉ ବାକି ରହିଲା କ୍ୟାସ୍, ଆପଣ ଯେଉଁଠି ବି ନେଇପାରିବେ। ଆଉ ବାକି ରହିଲା ଭୁବନେଶ୍ୱରରେ ଆମର ପାଖାପାଖି ଚାରିଟା ଡିଲର ପଏଣ୍ଟ ଜେଲିଓର ଅଛି। ଯଦି ଆପଣ ପଟିଆ ପଟେ ଦେଖୁଛନ୍ତି ତ ରଘୁନାଥପୁରରେ ଭାରତୀ ଇଭି ନାଁରେ ଅଛି, ସୁନ୍ଦରପଦାରେ ଆମର ମହାନ୍ତି ମୋଟର୍ସ ନାଁରେ ଅଛି, ଆଉ ଗଙ୍ଗନଗର ଦୁର୍ଗା ମଣ୍ଡପ ସାଇଡ଼୍ରେ ଆମର ଶ୍ରୀରାମ ଇଭି ନାଁରେ ଅଛି, ଆଉ ବମିଖାଲରେ ଆମର ଏଇଟା ଉତ୍କଳ ଇଭି। ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ହଲ୍ ପଡ଼ିବ। ଏକାମ୍ର ହଲ୍ର 100-200 ମିଟର ଆଗକୁ ଡାହାଣ ପଟେ ବୈଶାଖା ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟକୁ ଲାଗିକି ଆମ ସୋରୁମ୍। ଯଦିଓ ତାପରେ ବି ନ ପାଉଛନ୍ତି, ଦେନ୍ ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ଉତ୍କଳ ଇଭି ମାରିଦିଅନ୍ତୁ, ତ ଆମର ଲୋକେସନ୍ ସହିତ ମୋବାଇଲ ନମ୍ବର ଏଭ୍ରିଥିଙ୍ଗ ଆପଣ ଆଭେଲେବଲ୍ ହେଇଯିବ। ଆଉ ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ଆମର ଏବେ ସୋରୁମ୍ ହେଇଗଲାଣି ଆମର ଏବେ। ତ ଆପଣ ଯେକୌଣସି ଜିଲ୍ଲାରୁ ବି ଦେଖୁଥାନ୍ତୁ ଭିଡ଼ିଓ, ଆମକୁ କଲ୍ କରନ୍ତୁ, ଆମେ ଆପଣ ନିୟରେଷ୍ଟ ଜିଲ୍ଲାରେ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରେଇଦେବୁ।
ନିଶ୍ଚିତ ଭାବେ ଆପଣମାନେ ଯେଉଁମାନେ ବ୍ୟବସାୟୀ କରୁଛନ୍ତି, କ୍ଷୁଦ୍ର ବ୍ୟବସାୟୀ କରୁଛନ୍ତି, ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ କହିପାରିବା। ପେଟ୍ରୋଲରେ ଯେଉଁ ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ ବଞ୍ଚେଇ ପାରିବେ। ମାତ୍ର 5ରୁ 6 ଟଙ୍କା ଖର୍ଚ୍ଚ କଲେ ଗୋଟିଏ ଦିନ ଆପଣ ଏଇ ଗାଡ଼ି ନେଇ ବ୍ୟବସାୟ ଲଗେଇ ପାରିବେ। ପାଖାପାଖି 60ରୁ 70 କିଲୋମିଟର ଯେତେ ଲୋଡ଼୍ କଲେ ମଧ୍ୟ ନେଇପାରିବେ ଏବଂ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ ଏଇ ଗାଡ଼ିକୁ ନେଇ ନିଜର ବ୍ୟବସାୟକୁ ଆଗକୁ ବଢ଼ାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।